ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22 ରିଲେଟେଡ଼୍। ତ ଆପଣମାନେ କିପରି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ରେ ସାଇନ୍ ଅପ୍ କରିବେ ଏବଂ ଲଗ୍ଇନ୍ କରିବେ, ତା ସହିତ ଆପଣଙ୍କର ସ୍କୁଲର ସମସ୍ତ ଡାଟା କିପରି ଅପଡ଼େଟ୍ କରିବେ ଏବଂ ଆପଣଙ୍କର ଅନଲାଇନ୍ ଫର୍ମର ଯେଉଁ ସର୍ଭେ ଫର୍ମଟି ରହିଛି ଆପଣ କିପରି ଫିଲ୍ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ନିଶ୍ଚିତ ରୂପେ ପାଇପାରିବେ। ତ ସିମ୍ପଲି ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଏଠି ସର୍ଚ୍ଚ କରିବେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22। ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22 ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲ ଡିସପ୍ଲେରେ ଓପନ୍ ହୋଇଯିବ। ଦେଖନ୍ତୁ, ଏଠି ରହିଛି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, Department of School Education and Literacy, Ministry of Education, Government of India। ଇଏ ରହିଛି ଆପଣଙ୍କର ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ହୋମ୍ ପେଜ୍ଟି। ଆପଣ ଏଇ ପେଜ୍ରେ ସମସ୍ତ ଯାହା ବି ଆପଣଙ୍କର କ୍ରାଇଟେରିଆ ଅଫ୍ ଇଭାଲୁଏସନ୍ ରହିଛି ଚେକ୍ କରିପାରିବେ। ଆପଣ ଦେଖନ୍ତୁ, ଏଠି ଡ୍ରିଙ୍କିଂ ୱାଟର ରହିଛି, ଟଏଲେଟ୍ସ ରହିଛି, ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ ରହିଛି, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ରହିଛି, କାପାସିଟି ବିଲ୍ଡିଂ ରହିଛି, COVID-19 preparedness and response ରହିଛି, key preventive measures against COVID-19, use of face mask appropriately, maintain social distancing, then ଆପଣଙ୍କର ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍। ଇଏ ରହିଛି ଆପଣଙ୍କର ଇଭାଲୁଏସନ୍ର କ୍ରାଇଟେରିଆ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ କ୍ୟାଟେଗୋରୀ ଅଫ୍ ଆୱାର୍ଡ଼ସ୍ ରହିଛି। ତ ଏ ପେଜ୍ରୁ ଆପଣ ଡିଟେଲ୍ସ ଏ ପୁରସ୍କାର ରିଲେଟେଡ଼୍, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22 ରିଲେଟେଡ଼୍ ସମସ୍ତ ତଥ୍ୟ ପାଇପାରିବେ। ତ ସାଇନ୍ ଅପ୍ କରିବା ପାଇଁ ଆପଣ ୱେବସାଇଟ୍ରେ ସାଇନ୍ ଅପ୍ କରିପାରିବେ। ଏଠି ଆପଣଙ୍କ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ସାଇନ୍ ଅପ୍ର ଅପସନ୍ ରହିଛି ଏବଂ ଲଗ୍ଇନ୍ର ଅପସନ୍ ମଧ୍ୟ ରହିଛି, ଏଠି ଆପଣ କରିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଆପ୍ଟି ଡେଭଲପ୍ କରାଯାଇଛି, ତ ବେଟର୍ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ତ ସିମ୍ପଲି ଏଠି ଆପଣ ଡାଉନଲୋଡ଼୍ ଆୱାର ଆଣ୍ଡ୍ରଏଡ଼୍ ଆପ୍ ରହିଛି, ଆପଣ ଏଠି ଆପ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କୁ ଅପସନ୍ କିଛି ଶୋ କରିବ। ଆପଣ ପ୍ଲେ ଷ୍ଟୋର୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏହି ଆପ୍ଟି ରହିଛି, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ଏହି ଆପ୍ଟି ରହିଛି, 9.2 MBର। ଆପଣ ସିମ୍ପଲି ଏଠି ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଟି ଇନଷ୍ଟଲ୍ ହେବା ପାଇଁ କିଛି ସମୟ ନେବ। ଇନଷ୍ଟଲ୍ ହେବା ପରେ ଆପଣ ସିମ୍ପଲି ଏଠି ଓପନ୍ କରିବେ। ତ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ଆଣ୍ଡ୍ରଏଡ଼୍ ଆପ୍ଟି ଓପନ୍ ହୋଇଯିବ। ଇଏ ଦେଖନ୍ତୁ, ଆପଣଙ୍କର ଆପ୍ଟି ଏଇଭଳି ରହିଛି। ଏଠି ସାଇନ୍ ଅପ୍ର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ୟୁଡାଇସ୍ କୋଡ଼୍, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ସମସ୍ତ ଡାଟା ଗୁଡ଼ିକ ଶୋ କରିବ। ଯେଉଁଗୁଡ଼ିକ ଡାର୍କ ଅଛି ଆପଣ ସେଠି କିଛି ଏଡ଼ିଟ୍ କରିପାରିବେ ନାହିଁ। ଏଠି ଆପଣ ଆଡ୍ରେସ୍ ଅଫ୍ the school, ଆପଣଙ୍କର ସ୍କୁଲର ଆଡ୍ରେସ୍ଟିକୁ ଟାଇପ୍ କରନ୍ତୁ। ଆଡ୍ରେସ୍ଟି ଟାଇପ୍ କରିବା ପରେ ଆପଣ name of the respondent, name of the ରେସ୍ପଣ୍ଡେଣ୍ଟରେ ଆପଣ ପ୍ରିନ୍ସିପାଲ୍ ଅର୍ ହେଡ଼୍ ଟିଚରଙ୍କ ନେମ୍ ଦେଇପାରିବେ, in-charge head of the school ଦେଇପାରିବେ, ଟିଚର ଦେଇପାରିବେ, other staff of the school ମଧ୍ୟ ଟାଇପ୍ କରିବେ। ତାଙ୍କ ନାମ ଟିକେ ଏଠୁ ଟାଇପ୍ କରିପାରିବେ। ଟାଇପ୍ କରିବା ପରେ ଆପଣ ଏଠି ତାଙ୍କ ଅପସନ୍ଟିକୁ ସିଲେକ୍ଟ କରିବେ, ଆପଣ ଯାହା ନେମ୍ ଟାଇପ୍ କରୁଛନ୍ତି ସେ ସ୍କୁଲର କ'ଣ ଅଛନ୍ତି। ଦେନ୍ ତାଙ୍କର ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିବେ, phone number of the school। ଏଠି ଆପଣଙ୍କର ସ୍କୁଲର ଫୋନ୍ ନମ୍ବର ଯାହା ବି ରହିଛି ଆପଣ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଅଫ୍ ରେସ୍ପଣ୍ଡେଣ୍ଟ, ଆପଣଙ୍କର ଯିଏ ରେସ୍ପଣ୍ଡେଣ୍ଟ କରୁଛନ୍ତି ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଆପଣ ଏଠି ଦେଇପାରିବେ। ଆପଣଙ୍କ ରେସ୍ପଣ୍ଡେଣ୍ଟଙ୍କର ଇମେଲ୍, ଆପଣ ଯିଏ ରେସ୍ପଣ୍ଡେଣ୍ଟ କରୁଛନ୍ତି ତାଙ୍କ ଇମେଲ୍ ମଧ୍ୟ ଏଠି ଟାଇପ୍ କରିପାରିବେ। ଟାଇପ୍ କରିବା ପରେ ଆପଣ ଏଠି ପାସୱାର୍ଡ଼, ପୂର୍ବରୁ ବହୁତ ସାରା ପାସୱାର୍ଡ଼ ଆପଣ ଜେନେରେଟ୍ କରିଛନ୍ତି ଏବଂ ଯେଉଁ ପାସୱାର୍ଡ଼ଟି ଉପରେ ଟାଇପ୍ କରିବେ ସେଠି କନଫର୍ମ ପାସୱାର୍ଡ଼ ମଧ୍ୟ ତଳେ ଟାଇପ୍ କରିବେ। ସମସ୍ତ ଡାଟା ଦେବା ପରେ ଆପଣ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ସାଇନ୍ ଅପ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ଼ ସକ୍ସେସଫୁଲି ଏଭଳି ଶୋ କରିବ। ଦେନ୍ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ୟୁଡାଇସ୍ କୋଡ଼୍ ଏବଂ ଜେନେରେଟ୍ କରିଥିବା ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ଟି ଦେବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପ୍ରାଇମେରୀ ଇନଫୋ, ପ୍ରାଇମେରୀ ଇନଫୋରେ ଆପଣଙ୍କର ସ୍କୁଲର ସମସ୍ତ ଡାଟା ଗୁଡ଼ିକ ଆପଣ ଏଠି ଅପଡ଼େଟ୍ କରିବେ।
ଏଠି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ରହିଛି। ସ୍କୁଲ ମ୍ୟାନେଜମେଣ୍ଟରେ ଆପଣଙ୍କର any other school having distinct character, government aided school, ଆପଣ ଆପଣଙ୍କର ସ୍କୁଲଟିକୁ ଏଠି ସ୍କୁଲର ଟାଇପ୍ଟିକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ସ୍କୁଲ ଟାଇପ୍ ୟୁଜେସ୍ ରେସିଡେନ୍ସିଆଲ ରହିଛି କିମ୍ବା ଡେ ସ୍କୁଲ ରହିଛି, ଆପଣ ଏଠି ସିଲେକ୍ଟ କରିବେ। ଦେନ୍ କ୍ୟାଟେଗୋରୀ ଅଫ୍ ସ୍କୁଲ୍ସ, ଆପଣଙ୍କର ସ୍କୁଲର କ୍ୟାଟେଗୋରୀ କ'ଣ ରହିଛି, primary only with grade 1 to 5 ରହିଛି କିମ୍ବା ଅପର ପ୍ରାଇମେରୀ ଗ୍ରେଡ୍ ରହିଛି 1 to 8, higher secondary with grades 1 to 12, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି ସ୍କୁଲର ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଦେନ୍ ଆପଣଙ୍କର ସ୍କୁଲ ଟାଇପ୍, ଆପଣଙ୍କର ବଏଜ୍ ସ୍କୁଲ ହେଇଥିଲେ ବଏଜ୍ ଉପରେ କ୍ଲିକ୍ କରିବେ, ଗାର୍ଲସ ସ୍କୁଲ ହେଇଥିଲେ ଗାର୍ଲସ ଉପରେ କ୍ଲିକ୍ କରିବେ, କୋ ଏଜୁକେସନ୍ ହେଇଥିଲେ କୋ ଏଜୁକେସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ୟୁଜେସ୍ ଅଫ୍ ସ୍କୁଲ ପରମିସେସ୍, ଆପଣଙ୍କର ସିଙ୍ଗଲ ସିଫ୍ଟ, ଡବଲ୍ ସିଫ୍ଟ ଯାହା ବି ଆପଣଙ୍କର ରହିଛି ଆପଣ ଏଠି ସିଲେକ୍ଟ କରିବେ। Year of establishment, establishment year ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଓକେ ଉପରେ କ୍ଲିକ୍ କରିବେ। Rural location of the school, rural area, urban area ଆପଣ ଏଠି ସିଲେକ୍ଟ କରିବେ। ଅର୍ବାନ୍ ଉପରେ କ୍ଲିକ୍ କରିବେ, ରୁରାଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେମ୍ ଅଫ୍ the board, ଆପଣଙ୍କ ଷ୍ଟେଟ୍ CBSE ଅର୍ ଅଦର ରହିଛି, ଆପଣ ଏଠି ସିଲେକ୍ଟ କରିବେ। Number of students enrol in the school, boys କେତେ, ଗାର୍ଲସ କେତେ ଆପଣ ଏଠି ସିଲେକ୍ଟ କରିବେ ବା ଟାଇପ୍ କରିବେ, ସରି ଟାଇପ୍ କରିବେ। ଦେନ୍ ଆପଣଙ୍କର number of children with special needs, ଆପଣଙ୍କର ସ୍ପେଶିଆଲ ନିଡ୍ ବା CWSN କେତେ ଜଣ ଅଛନ୍ତି ଆପଣ ଏଠି ଟାଇପ୍ କରିବେ, ବଏଜ୍ ଅର୍ ଗାର୍ଲସ। ଦେନ୍ ଆପଣଙ୍କର number of teacher and staff, boys ଆପଣ ମେଲ୍ କେତେ ଅଛନ୍ତି, ଫିମେଲ୍ କେତେ ଅଛନ୍ତି ଆପଣ ଟାଇପ୍ କରିବେ। ଦେନ୍ ଆପଣଙ୍କର has the school developed and implemented a Swachh action plan, then ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯାହା ବି ଡାଟା ଅଛି ଆପଣ ଆପଣଙ୍କର ସ୍କୁଲର ଡାଟାଟିକୁ ଦେଖି ଆପଣ ଏଠି ସବମିଟ୍ କରିବା ପରେ ଆପଣ ଦେଖନ୍ତୁ, is the school aware the requirement of the standard operating procedure SOP for sustaining water, sanitation and hygiene in school. Then ଆପଣଙ୍କର has the school won awards at different level in SVP 2016-17 and or 2017-18, if so please specify the level. ଆପଣ ଯଦି କିଛି ଆୱାର୍ଡ଼ କରିଛନ୍ତି, ୟୁଜ୍ ମାନେ ପାଇଛନ୍ତି, ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ୟେସ୍ ନୋ ଯାହା ବି ଆପଣ ଅଛି ଆପଣ ଏଠି ସିଲେକ୍ଟ କରିବା ପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଆପଣଙ୍କ ଡାଟା ଚେକ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଡାଟାଟି ପ୍ରାଇମେରୀ ଇନଫୋଟି ସବମିଟ୍ ହୋଇଯିବ। ଆପଣ ଦେଖନ୍ତୁ, ଯଦି କୌଣସି ଡାଟା ବି ଭୁଲ ବଶତଃ ଦେଉଛନ୍ତି ଆପଣ ପୁନର୍ବାର ଏହାକୁ ଏଡ଼ିଟ୍ କରିପାରିବେ, ତ ବ୍ୟସ୍ତ ହେବେ ନାହିଁ। ପ୍ରାଇମେରୀ ଇନଫୋ ଅପଡେଟେଡ଼ ସକ୍ସେସଫୁଲି। ଯଦି ଚାହୁଁଛନ୍ତି ଚେଞ୍ଜେସ୍ କରିବାକୁ ଆପଣ ଫର୍ଦର ଏଠି ଏଡ଼ିଟର ଅପସନ୍ ରହୁଛି, ଆପଣ ଏଠି ଚେଞ୍ଜେସ୍ କରିପାରିବେ। ଦେନ୍ ଆପଣଙ୍କର ସର୍ଭେରେ ଆପଣଙ୍କ ଦେଖନ୍ତୁ ଅନଲାଇନ୍ ଫର୍ମ କିଛି ରହିଛି, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ କିଛି ରହିଛି। ଆପଣ ଏଠି କୋଶ୍ଚିନ୍ ଗୁଡ଼ିକ କେୟାରଫୁଲି ପଢ଼ିବେ। ଆପଣଙ୍କର କ୍ରାଇଟେରିଆ ଯାହା ବି ଥିଲା, ଆପଣଙ୍କର ଇଭାଲୁଏସନ୍ର କ୍ରାଇଟେରିଆ ଗୁଡ଼ିକ ଆମେ ପ୍ରଥମରୁ କହିଥିଲୁ। ଆପଣଙ୍କର ଇଭାଲୁଏସନ୍ ପାଇଁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ଆପଣ ସେଇ କ୍ରାଇଟେରିଆ ଗୁଡ଼ିକ ମଧ୍ୟରେ ଥିବା କିଛି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣ ଏଠି ଦେବେ। ଆପଣଙ୍କର ପ୍ରତି କ୍ରାଇଟେରିଆରେ କିଛି କୋଶ୍ଚିନ୍ ଅଛି। ଏଠି ୱାଟରରେ 9ଟି କୋଶ୍ଚିନ୍ ଅଛି, ଟଏଲେଟ୍ସରେ 12ଟି କୋଶ୍ଚିନ୍ ଅଛି, ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ରେ 6ଟି କୋଶ୍ଚିନ୍ ଅଛି, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସରେ 13ଟି କୋଶ୍ଚିନ୍ ଅଛି। ଦେନ୍ ଆପଣଙ୍କର ବିହେଭିଅର ଚେଞ୍ଜ ଆଣ୍ଡ କାପାସିଟି ବିଲ୍ଡିଂରେ 7ଟି କୋଶ୍ଚିନ୍ ଅଛି, କୋଭିଡ଼-19 ପ୍ରିପେୟାରନେସ୍ ଆଣ୍ଡ ରେସ୍ପନ୍ସରେ 12ଟି କୋଶ୍ଚିନ୍ ଅଛି, ଫଟୋଜ୍ରେ ଆପଣଙ୍କର 9ଟି ଅଛି। ତ ଦେଖନ୍ତୁ, ଫାଷ୍ଟ ଆପଣ ଏହା ଉପରେ କ୍ଲିକ୍ କରିବେ, ଆପଣ ସ୍କିପ୍ କିଛି କରିବେ ନାହିଁ। ଆପଣ ଦେଖନ୍ତୁ, ସିମ୍ପଲି କୋଶ୍ଚିନ୍ ଆନ୍ସର୍ ଦେବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ଆନ୍ସର୍ର ଗୋଟେ ଭିଡ଼ିଓ କରିବା। ଏଠି ଦେଖନ୍ତୁ, 9ଟା କୋଶ୍ଚିନ୍ ଦେବା ପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ଦେଉଛନ୍ତି ଆପଣ ଏଠି ଗ୍ରୀନ୍ ଟିକ୍ ଅଟୋମେଟିକ୍ ଆସିବ। ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯେଉଁ ଡାଟା ଗୁଡ଼ିକ ଦେଉଛନ୍ତି ଫାଷ୍ଟ କୋଶ୍ଚିନ୍ଟିକୁ କେୟାରଫୁଲି ରିଡ୍ କରନ୍ତୁ, ଦେନ୍ ଆପଣଙ୍କର ଡାଟା ଗୁଡ଼ିକ ଅପଡ଼େଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୋଶ୍ଚିନ୍ ଆନ୍ସର୍ ରିଲେଟେଡ଼୍ ଗୋଟେ ଭିଡ଼ିଓଟି ବନେଇବା। ଦେନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି ଆପଣ ପ୍ରତି କ୍ରାଇଟେରିଆ ଗୁଡ଼ିକୁ ଆନ୍ସର୍ ଦେଇ ନେକ୍ସଟ କ୍ରାଇଟେରିଆକୁ ଯିବେ। ଦେଖନ୍ତୁ, ଆପଣ ଯଦି ୱାଟରର ଯେଉଁ କ୍ରାଇଟେରିଆ 9ଟି କୋଶ୍ଚିନ୍ ଆନ୍ସର୍ ଦେଉନାହାନ୍ତି ତେବେ ଆପଣ ଟଏଲେଟ୍କୁ ଯାଇପାରିବେ ନାହିଁ। ତ ଫାଷ୍ଟ ଆପଣ ୱାଟର ସର୍ଭେଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯେକୌଣସି ସର୍ଭେଟି ଆପଣ କରୁଛନ୍ତି କେୟାରଫୁଲି ସମସ୍ତ କୋଶ୍ଚିନ୍ ଗୁଡ଼ିକ ରିଡ୍ କରନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।